Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 2Bର 15 ନମ୍ବର ପାଖରୁ ଆରମ୍ଭ କରିବା। ତେବେ ଲକ୍ଷ୍ୟ କର, 15 ନମ୍ବର କ'ଣ ଅଛି ପ୍ରଶ୍ନ। ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ ହେଲା 25 ମିଟର, ପ୍ରସ୍ଥ ହେଲା 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ପୂର୍ବରୁ ତୁମେ ଏହିପରି ଗଣିତ କରିକି ଆସିଛ। ତେବେ ଲକ୍ଷ୍ୟ କର କିପରି ସମାଧାନ କରିବା। ମନେକର ରାସ୍ତାର ଚଉଡ଼ା ଆମେ ନେବା ଏକ୍ସ ମିଟର। ତାହେଲେ ଆୟତାକାର ପଡ଼ିଆର ଦୈର୍ଘ୍ୟ ହେଲା 25 ମିଟର, ପ୍ରସ୍ଥ ହେଲା 16 ମିଟର, ଯାହାକି ଆମକୁ ଦିଆହେଇଛି ପ୍ରଶ୍ନରେ। ତା ଲକ୍ଷ୍ୟ କର ଏଠାରେ ଚିତ୍ରଟିକୁ। ଆୟତାକାର ପଡ଼ିଆ ହେଲା, ଭିତରଟାକୁ ଲକ୍ଷ୍ୟ କର। ଆୟତାକାର ପଡ଼ିଆ, ପଡ଼ିଆକୁ ଲାଗି ରହିଥିବା ଗୋଟିଏ ରାସ୍ତା, ଯାହାକି ଆୟତାକାର ପଡ଼ିଆକୁ ଲାଗି ରହିଛି। ରାସ୍ତାର କ୍ଷେତ୍ରଫଳ ଦିଆଯାଇଛି। ତାହେଲେ ରାସ୍ତାର ଚଉଡ଼ା କେତେ ଆମେ ନିର୍ଣ୍ଣୟ କରିବା। ତାହେଲେ ବାହାର ଆୟତାକାର ପଡ଼ିଆର ଦୈର୍ଘ୍ୟ ହେଲା କେତେ? 25 plus 2x meter। ଯଦି ଆମେ ରାସ୍ତାର ଚଉଡ଼ାକୁ ଆମେ ଏକ୍ସ ନେବା, ତେବେ ଲକ୍ଷ୍ୟ କର, ଦୈର୍ଘ୍ୟ ହେବ, ଏଠି ହେଲା 1, ଏଠି ହେଲା 1, କେତେ ହେଲା? 2। ତାହେଲେ 2x ଉଭୟ ପାର୍ଶ୍ୱରେ ନୁହେଁ କି? ଦି ଚତୁଃପାର୍ଶ୍ୱରେ ଲାଗି ରହିଛି। ଗୋଟିଏ ପାର୍ଶ୍ୱରେ ହେଲା 1, ଏପଟରେ ହେଲା 1, ତାହେଲେ କେତେ ହେଲା? ଏଠି ଏକ୍ସ ନେଲେ ଇଏ ହେଲା ଏକ୍ସ, ତାହେଲେ 2x। ତାହେଲେ ସେହିପରି ଓସାର ବା ପ୍ରସ୍ଥ ଦୈର୍ଘ୍ୟ ଆମେ ନେଇଛନ୍ତି କେତେ? ରାସ୍ତାର ଚଉଡ଼ା ଆମେ ନେଇଛନ୍ତି ଏକ୍ସ, ତାଙ୍କୁ ଚତୁଃପାର୍ଶ୍ୱକୁ ଲାଗି ରହିଥିବାରୁ ତାହେଲେ ଯଦି ଆମେ ଏକ୍ସ ନେଲେ, ତାହେଲେ ଉଭୟ ପାର୍ଶ୍ୱ ଲାଗିଛି, ତାହେଲେ ଇଏ ଏପଟରେ ଏକ୍ସ, ତଳ ପଟରେ ବି ଏକ୍ସ, ତାହେଲେ ହେଲା କେତେ? 2x। ଦୈର୍ଘ୍ୟ ହେଲା 2x। ସେହିପରି ପ୍ରସ୍ଥ ହେବ 2x। ତାହେଲେ ବାହାର ଆୟତାକାର ପଡ଼ିଆର ଦୈର୍ଘ୍ୟ ହେଲା 25 plus 2x meter। 25 ହେଲା ପଡ଼ିଆର ଦୈର୍ଘ୍ୟ, ଆଉ 2x ହେଲା କ'ଣ? ଦୈର୍ଘ୍ୟ ଏପଟରେ ଏକ୍ସ, ଏପଟେ ଏକ୍ସ, ତାହେଲେ ହେଲା 2x। ତାହେଲେ 25 plus 2x meter। ତାହେଲେ ବାହାର ଆୟତାକାର ପଡ଼ିଆର ପ୍ରସ୍ଥ ହେଲା ସେହିପରି 16 ମିଟର ଦିଆହେଇଛି। ତେଣୁକରି 16 ପ୍ଲସ୍ 2x, ଏପଟରେ ଏକ୍ସ, ଡାହାଣ ପଟରେ ଏକ୍ସ, ଚତୁଃପାର୍ଶ୍ୱକୁ ଲାଗି ରହିଛି ମାନେ ଉଭୟ ପାର୍ଶ୍ୱକୁ ଲାଗିକି ରହିଛି। ତାହେଲେ ଆୟତାକାର ପଡ଼ିଆର କ୍ଷେତ୍ରଫଳ ବାହାର କରିବା। ଆୟତାକାର ପଡ଼ିଆର କ୍ଷେତ୍ରଫଳ କ'ଣ? ସୂତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଯାହାକି 25 into 16 is equal to 400 ବର୍ଗ ମିଟର। ଆୟତାକାର ପଡ଼ିଆଟିର କ୍ଷେତ୍ରଫଳ ବାହାରିଲା କେତେ? 400 ବର୍ଗ ମିଟର। ତାହେଲେ ବାହାର ଆୟତାକାର ପଡ଼ିଆର କ୍ଷେତ୍ରଫଳ ବାହାର କରିବା କେତେ? ଦୈର୍ଘ୍ୟ ଓ ପ୍ରସ୍ଥ। ତାହେଲେ ଲକ୍ଷ୍ୟ କର, ଗୋଟିଏ ଛୋଟିଆ ଆୟତାକାର କ୍ଷେତ୍ର ଯାହାକି ଆମକୁ ଦିଆହେଇଛି, ଆୟତାକାର କ୍ଷେତ୍ରଫଳ, ଆୟତାକାର କ୍ଷେତ୍ର ଦିଆହେଇଛି ପଡ଼ିଆଟି, ତାର ଚତୁଃପାର୍ଶ୍ୱ ଯେଉଁ ଲାଗିକି ରହିଲା ରାସ୍ତାଟି। ବର୍ତ୍ତମାନ ଯେଉଁ ବଡ଼ ଆୟତାକାର କ୍ଷେତ୍ରଟି ରହିଲା, ତାର କ୍ଷେତ୍ରଫଳ କିପରି ବାହାରିବ? ଆୟତାକାର ପଡ଼ିଆର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଯେପରି ବାହାର କଲେ, ସେହିପରି ଆୟତାକାର ପଡ଼ିଆର କ୍ଷେତ୍ରଫଳ, ଯାହାକି ରାସ୍ତା ସହିତ ଯେଉଁ ଲାଗିଅଛି ବଡ଼ ଆୟତାକାର କ୍ଷେତ୍ରଟିର, ତାର କ୍ଷେତ୍ରଫଳ କିପରି ବାହାର କରିବା? ତାହେଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 25 plus 2x into 16 plus 2x। ତାହେଲେ ଏଟା ଲକ୍ଷ୍ୟ କର, 25 ସହିତ 16 ପ୍ଲସ୍ 2xକୁ ଗୁଣିଦେବ, ପ୍ଲସ୍ 2x ସହିତ 16 ପ୍ଲସ୍ 2xକୁ ଗୁଣିଦେବା। ତାହେଲେ କେତେ ହେଇଯିବ? 25 ଇଣ୍ଟୁ 16 ହେଲା 400, ପ୍ଲସ୍ ଏ 25 ଇଣ୍ଟୁ 2 ହେଲା 50 ଏକ୍ସ, ପ୍ଲସ୍ ଏଠି 2x plus 16 ହେଲା 32x, plus 2x plus 2x ହେଲା 4x square। ତାହେଲେ is equal to 400 plus 50x plus 32x କେତେ ହେଲା? 82x plus 4x square। ତାର ରାସ୍ତାର କ୍ଷେତ୍ରଫଳ କିପରି ବାହାରିବ? ବଡ଼ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କ'ଣ କରିବା? ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ରାସ୍ତାକୁ ଯେଉଁ ପଡ଼ିଆକୁ ଲାଗି ରହିଥିବା ରାସ୍ତା ସହ ଯେଉଁ ବଡ଼ ଆୟତାକାର କ୍ଷେତ୍ରଟି ପାଇଲେ, ତାର କ୍ଷେତ୍ରଫଳ ମାଇନସ୍ କରିବା କାହାକୁ? ପଡ଼ିଆଟିର କ୍ଷେତ୍ରଫଳ, ଆୟତାକାର ପଡ଼ିଆଟିର କ୍ଷେତ୍ରଫଳ। ତାହେଲେ 400, ରାସ୍ତାର କ୍ଷେତ୍ରଫଳ ବାହାରିଲା କେତେ? ରାସ୍ତାର କ୍ଷେତ୍ରଫଳ ପିଲାମାନେ ବହିରେ ଦେଇଛି କେତେ? 230, ଯାହାକି ଆମେ ପାଇବା ବର୍ତ୍ତମାନ କ'ଣ? ବଡ଼ ଆୟତାକାର କ୍ଷେତ୍ରରୁ ସାନ ଆୟତାକାର କ୍ଷେତ୍ରଟିକୁ ବିୟୋଗ କରିଦେବା। ତାହେଲେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାରିଥିଲା 400। ଏଠି ରାସ୍ତା ସହିତ ଲାଗି ରହିଥିବା ଯେଉଁ ପଡ଼ିଆଟି ହେଲା, ତାର କ୍ଷେତ୍ରଫଳ କେତେ ବାହାରିଲା? 400 plus 82x plus 4x square କୁ ମାଇନସ୍ କରିବା କାହା ସହିତ? ଯେଉଁ ଆୟତାକାର କ୍ଷେତ୍ରଟିର କ୍ଷେତ୍ରଫଳ ସହିତ। Minus 400 is equal to 230, ଯାହାକି ଆମକୁ ଦିଆହେଇଛି ପ୍ରଶ୍ନରେ। ରାସ୍ତାର କ୍ଷେତ୍ରଫଳ ଦିଆହେଇଛି। ମନେ ହେଲା କି? ବୁଝିଲା ନା ନାହିଁ? ଆଉ ଥରେ କହିଦେଉଛି, ଲକ୍ଷ୍ୟ କର। ରାସ୍ତାର କ୍ଷେତ୍ରଫଳ ଆମକୁ ଦିଆହେଇଛି 230। କିପରି ପାଇବା? ବଡ଼ ଆୟତାକାର କ୍ଷେତ୍ରଫଳ ମାଇନସ୍ କରିଦେବା କାହାକୁ? ଯେଉଁ ଛୋଟ ପଡ଼ିଆଟି ଅଛି ଭିତରେ ବା ଆୟତାକାର କ୍ଷେତ୍ରର କ୍ଷେତ୍ରଫଳଟିକୁ ମାଇନସ୍ କରିଦେଲା ପରେ ଆମେ ବର୍ତ୍ତମାନ ପାଇଯିବା କାହାକୁ? ରାସ୍ତାଟିର କ୍ଷେତ୍ରଫଳ ପାଇଯିବା।
ଚତୁଃପାର୍ଶ୍ୱ ଯେଉଁ ରାସ୍ତା ରହିଲା, ତାର କ୍ଷେତ୍ରଫଳ ପାଇଯିବା, ଯାହାକି ଆମକୁ ଦେଇଛି 230। ତାହେଲେ ଲକ୍ଷ୍ୟ କର, ତାହେଲେ 400 plus 82 x plus 4 x square minus 400 is equal to 230। ତାହେଲେ ଇମ୍ପ୍ଲାଇଜ୍ ଫୋର୍ ଏକ୍ସ ସ୍କୋୟାର, ଏଠି 400କୁ 400 କାଟିଦିଅ, ଫୋର୍ ଏକ୍ସ ସ୍କୋୟାରକୁ ତାକୁ ସାଇଜ୍ କରିଦିଅ, ତାକୁ ସଜେଇ ଦିଅ ଭଲ ଭାବରେ। 4 x square plus 82 x minus 230, ଯାହାକି ଡାହାଣ ପଟ ଥିଲା, ବାଁ ପଟେ ଆସିକି ମାଇନସ୍ କରିଦିଅ, is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଟୁ କମନ୍ ନେଇଯାଅ। କମନ୍ ନେଇଗଲା ପରେ କିଏ ରହୁଛି? ଟୁ ଏକ୍ସ ସ୍କୋୟାର। ଟୁକୁ କମନ୍ ନେଲା ପରେ 2 x square plus 41 x minus 115 is equal to 0। ତାହେଲେ ଟୁଟିକୁ ଡାହାଣ ପଟେ ହରେଇ ଦେଲା ପରେ ଜିରୋ ହେଇଯିବ। ତେଣୁକରି 2 x square plus 41 x minus 115 is equal to 0। ତାହେଲେ ଏଠାରେ ଏ କେତେ ପାଇଲ? ଟୁ। ବି ହେଲା କେତେ? 41। ସି ହେଲା ମାଇନସ୍ 115। ତାହେଲେ ଆମେ ରାସ୍ତାର ଚଉଡ଼ା ନେଇଥିଲେ ଏକ୍ସ, ତାହେଲେ ଏକ୍ସ ଆମେ ବାହାର କରିବା। ଏକ୍ସର ସୂତ୍ର କ'ଣ? Minus b plus minus b square minus 4 ac by 2 a। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ବି କେତେ ହେବ? ବି ହେଲା କେତେ? 41 ହେଇଥିଲା। ତେଣୁକରି minus 41 plus minus 41ର square, ଯାହାକି b square minus four into a ହେଲା ଟୁ, ସି ହେଲା କେତେ? Minus 115 by two a। Two ହେଲା କେତେ? Two into two. ତାହେଲେ is equal to minus 41 plus minus, ତାହେଲେ ଏଠି 41ର ସ୍କୋୟାର ହେଲା 1681, ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ କରିଦେବ, 115 into two into four ହେଲା କେତେ? 920 by four। ତାହେଲେ is equal to minus 41 plus minus, ଆକୁ ଯୋଗ କରିଦେଲା ପରେ 2601ର ରୁଟ୍, ଯାହାକି ବାଇ ଫୋର୍। ତାହେଲେ is equal to minus 41 plus minus 2601ର root over କେତେ ହେଇଯିବ? 51 by four। ତାହେଲେ ଗୋଟିଏ ପ୍ଲସ୍ରେ କରିବା, ଆଉ ଗୋଟିଏ ମାଇନସ୍ରେ କରିବା। ତାହେଲେ x is equal to minus 41 plus 51 by four is equal to minus 41 plus 51 ହେଲା 10 ବାଇ ଫୋର୍, କାଟିଦେଲା ପରେ ଫାଇଭ୍ ବାଇ ଟୁ। ତାହେଲେ ଏଠାରେ ଆମେ ଭଗ୍ନାଂଶରେ ମିଟରକୁ ପ୍ରକାଶ କରିହେବ କି? ତାକୁ ମିଟରକୁ ପ୍ରକାଶ କରିବାକୁ ହେଲେ ଲକ୍ଷ୍ୟ କର, ଟୁରେ ଫାଇଭ୍ ଗୁଣିବା, ଯାହାକି 10। ଏଠି ଫାଇଭ୍ ଇଣ୍ଟୁ ଫାଇଭ୍ ଗୁଣିବା, 25। ପୂର୍ବରୁ ଏପରି ଗଣିତ ତୁମେ କରିଛ। ତାହେଲେ ଏଠି ଦଶମିକ କରିଦେଲେ କେତେ ହେଇଯିବ? 2.5 ମିଟର, ଯାହାକି ଏକ୍ସର ମାନ ବାହାରିଲା କେତେ? 2.5 ମିଟର। ତାହେଲେ ଆଉ ଗୋଟେ ମାଇନସ୍ରେ ବାହାର କରିବା। X is equal to minus 41 minus 51 by four is equal to minus 92 by four is equal to minus 23 meter, ଯାହାକି ଅସମ୍ଭବ। ମାଇନସ୍ 25 3 ମିଟର ଗୋଟେ ମାପ କରିପାରିବା କି? ତାହେଲେ ଆମେ ଏକ୍ସର ମାନ କେତେ ପାଇଲେ? ରାସ୍ତାର ଚଉଡ଼ାଟି 2.5 ମିଟର। ତାହେଲେ ଅତଏବ ରାସ୍ତାର ଚଉଡ଼ା 2.5 ମିଟର। ମନେ ରହିଲା କି? ଏହିପରି ଭାବରେ ସମାଧାନ କରିବ ପିଲାମାନେ। ସୂତ୍ର ଗୁଡ଼ିକୁ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ଠିକ୍ ଭାବରେ ତାକୁ ସମାଧାନ କରିପାରିବ। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ତୁମ ପାଇଁ ଅତି ମୂଲ୍ୟବାନ। ତେବେ 16 ନମ୍ବର ପ୍ରଶ୍ନ ଦେଖ। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ ଆଠ ଜଣ ଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ତାହେଲେ ଖାଦ୍ୟ ଅଟକଳ କରାହେଇଥିଲା କେତେ? 480 ଟଙ୍କା ଖାଦ୍ୟ ଅଟକଳ କରାଯାଇଥିଲା। କେତେ ଜଣ ଛାତ୍ରଛାତ୍ରୀ ଏକ ବଣଭୋଜିରେ ଆୟୋଜନରେ ଯାଇଥିଲେ, ଆୟୋଜନ କଲେ, ସେଥିମଧ୍ୟରୁ ଆଠ ଜଣ ଭୋଜିକୁ ଗଲେ ନାହିଁ, ଯାହାଦ୍ୱାରା କ'ଣ ହେଲା? ଖର୍ଚ୍ଚଟା ବଢ଼ିଗଲା 10 ଟଙ୍କା। ତା ଲକ୍ଷ୍ୟ କର, ସମାଧାନଟି କିପରି କରିବା। ତାହେଲେ ମନେକର ବଣଭୋଜିର ଆୟୋଜନ କରିଥିଲେ ଏକ୍ସ ଜଣ ଛାତ୍ରଛାତ୍ରୀ। ଆମେ ଜାଣିନାହାନ୍ତି ଯେହେତୁ, ଏକ୍ସ ଜଣ ଆମେ ନେବା। ତାହେଲେ ଖାଦ୍ୟ ଅଟକଳ କେତେ ହେଇଥିଲା? 480 ଟଙ୍କା ଥିଲା। ଜଣେ ପିଲା ପିଛା ଖର୍ଚ୍ଚ ହେଉଥାନ୍ତା କେତେ? 480 ବିଭକ୍ତ ଏକ୍ସ ଟଙ୍କା। ଏକ ଜଣ ଛାତ୍ର, ତେଣୁ ଖର୍ଚ୍ଚ ହେଲା କେତେ? 480 ଟଙ୍କା, ଯାହାକି ଅଟକଳ କରିଥିଲେ। ତାହେଲେ ଜଣେ ପିଲା ପାଇଁ ଖର୍ଚ୍ଚ କେତେ ହୋଇଥାନ୍ତା? ତାହେଲେ 480 ବିଭକ୍ତ ଏକ୍ସ ଟଙ୍କା। ତାହେଲେ ବଣଭୋଜିକୁ ଗଲେ ନାହିଁ ଆଠ ଜଣ, ଅର୍ଥାତ୍ ଏକ୍ସ ମାଇନସ୍ ଏଇଟ୍ ଜଣ। ଏକ୍ସ ଆମେ ଟୋଟାଲ ପିଲା ନେଇଥିଲେ, ଆଠ ଜଣ ଗଲେ ନାହିଁ ମାନେ କ'ଣ ହେବ? ଏକ୍ସ ମାଇନସ୍ ଏଇଟ୍ ଜଣ। ତାହେଲେ ଅତଏବ ବଣଭୋଜିକୁ ଯାଇଥିବା ପିଲା ସଂଖ୍ୟା ହେଲା କେତେ? ଏକ୍ସ ମାଇନସ୍ ଏଇଟ୍ ଜଣ। ଗଲେ କେତେ ଜଣ? ଏକ୍ସ ମାଇନସ୍ ଏଇଟ୍ ଜଣ। ତାହେଲେ ଏକ୍ସ ମାଇନସ୍ ଏଇଟ୍ ଜଣ ଛାତ୍ରଛାତ୍ରୀ ପାଇଁ ଖର୍ଚ୍ଚ କେତେ ହେଲା ଆମର? 480 ଟଙ୍କା ଦିଆହେଇଛି। ତାହେଲେ ଜଣେ ପିଲା ପାଇଁ ଖର୍ଚ୍ଚ 480 ବିଭକ୍ତ ଏକ୍ସ ମାଇନସ୍ ଏଇଟ୍ ଟଙ୍କା। ପ୍ରଶ୍ନାନୁସାରେ 480 by x minus eight minus 480 by X is equal to 10, ଯାହାକି 10 ଟଙ୍କା ଅଧିକା ହେଇଯାଉଛି କାହାକୁ? ପିଲାମାନଙ୍କ ପ୍ରତି। ତେଣୁକରି ମାଇନସ୍ କରିଦେବା କାହାକୁ? ଜଣେ ପିଲା ପ୍ରତି ଖର୍ଚ୍ଚ ହୋଇଥିଲା କେତେ? 480 ବାଇ ଏକ୍ସ ଟଙ୍କା। ତାହେଲେ ଏଠାରେ ଯେଉଁ ଖର୍ଚ୍ଚ ବଢ଼ିଗଲା 10 ଟଙ୍କା, ତାହେଲେ 480 by x minus 8। ବର୍ତ୍ତମାନ 480 by x minus 8 minus କରିଦେବ କାହାକୁ? 480 by x is equal to 10। ତାହେଲେ ଏଠାରେ 480କୁ କମନ୍ ନେଇଗଲା ପରେ 1 by x minus 8 minus 1 by x is equal to 10। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠାରେ ଲସାଗୁ ନେଇଯାଅ, x minus 8 into x ନେଲା ପରେ x minus x minus 8, ତାହେଲେ is equal to, ଏଠି ବାମ ପଟେ ଯେଉଁ ଗୁଣା ହେଇଥିଲା ଡାହାଣ ପଟେ ଆଣି ହରଣ କରିଦିଅ, ଯାହାକି 10 by 480, 10 by 480। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍, ଏଠି ମାଇନସ୍ ଚିହ୍ନ ଅଛି ଯେହେତୁ ସିମ୍ବଲ ଚେଞ୍ଜ କରିଦେବା, x minus x minus minus plus 8 by, ଏକୁ ଗୁଣି ଦିଅ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ମାଇନସ୍ 8ରେ ଏକ୍ସ ଗୁଣିଲେ minus 8 x is equal to 1 by 48, କାରଣ ଜିରୋ ଜିରୋ କାଟିଦିଅ, 1 ବାଇ 48। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠି ବଜ୍ରଗୁଣ ଗୁଣିଦେବା, ଯାହାକି ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସରେ ୱାନ୍ ଗୁଣିଲେ x square minus 8 x is equal to 48 into 8। ବଜ୍ରଗୁଣ ଗୁଣିଦିଅ। ତାହେଲେ implies x square minus 8 x is equal to, ଆକୁ ଗୁଣିଦେଲା ପରେ 384। ତାହେଲେ implies x square minus 8 x, ତାକୁ ବାମପଟେ ନେଇ ଆସ, minus 384 is equal to 0। ତାହେଲେ ଏକ୍ସ ସ୍କୋୟାର, ଏଠି ମଧ୍ୟପଦ ଭାଙ୍ଗିବା, ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ମଧ୍ୟପଦ କିପରି ଭାଙ୍ଗିବା। ତା ଗୁଣୁଥିଲେ ହେଉଥିବ କେତେ? Minus 384 x square, ଯୋଗ କରୁଥିଲେ ହେଉଥିବ କେତେ? Minus 8 X. ତାହେଲେ ଲକ୍ଷ୍ୟ କର, x square minus 24 x plus 16 x minus 384 is equal to 0। ଆକୁ ଗୁଣିଦେଲେ ହେଇଯିବ କେତେ? Minus 384 x square, ଯୋଗ କଲେ ହେବ କେତେ? Minus 8 x, minus 24 x plus 16 x। ତାହେଲେ ଇମ୍ପ୍ଲାଇଜ୍, ଏଠାରେ ଏକ୍ସ କମନ୍ ନେଲା ପରେ x minus 24 plus 16 common ନେଲା ପରେ ଏକ୍ସ ମାଇନସ୍ 24 ହେଇଯିବ is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ 24 ଉଭୟରୁ କମନ୍ ନେଇ ଆସ, ଆଉ ବଳି ପଡ଼ିଲା କି x plus 16 is equal to 0। ତାହେଲେ implies x minus 24 is equal to 0, x is equal to 24, କିମ୍ବା ବା or x plus 16 is equal to 0 implies x is equal to minus 16। Minus ଜଣ କିଛି ହେଇପାରିବ କି? X is equal minus 16, ଯାହାକି ଅସମ୍ଭବ। ତାହେଲେ ଅତଏବ ବଣଭୋଜିକୁ ଯାଇଥିବା ଛାତ୍ରଛାତ୍ରୀ ସଂଖ୍ୟା ଆମେ କେତେ ନେଇଥିଲେ? ଏକ୍ସ ମାଇନସ୍ 8 ନେଇଥିଲେ, ଯାହାକି ଜଣେ 8 ଜଣ ପିଲା ପହଞ୍ଚି ନଥିଲେ ବା ଗଲେ ନାହିଁ। ତେଣୁ x minus 8 is equal to, x ପାଇଲେ ଆମେ କେତେ? 24 minus 8 is equal to 16 ଜଣ। ତାହେଲେ ବଣଭୋଜିକୁ ଯାଇଥିଲେ କେତେ ଜଣ? 16 ଜଣ। ତାପରେ 17 ନମ୍ବର ପ୍ରଶ୍ନ ପିଲାମାନେ ଲକ୍ଷ୍ୟ କର। ପ୍ରଶ୍ନ ଦିଆହେଇଛି, ସମାଧାନ କର। ଆଇରେ ଅଛି x plus 1 into x plus 2 into x plus 3 into x plus 4 is equal to 120। ତାକୁ ଆମେ କିପରି ସମାଧାନ କରିବା? ଲକ୍ଷ୍ୟ କର, ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ, ସୂତ୍ର ଗୁଡ଼ିକୁ ପ୍ରୟୋଗ କରିବା। ଏଠାରେ ଗୁଡ଼ାଏ ନମ୍ବର ଦେଇଛି, 17 ନମ୍ବର ଏକ୍ସ ବି ଡବଲ୍ I ପର୍ଯ୍ୟନ୍ତ। ତାକୁ ଲକ୍ଷ୍ୟ କର, ପ୍ରଶ୍ନ ଦିଆଯାଇଥିଲା କ'ଣ? X plus 1 into x plus 2 into x plus 3 into x plus 4 is equal to 120। ତାକୁ ଆମେ ସମାଧାନ କିପରି କରିବା? ତାହେଲେ ଏଠାରେ x into x plus 4 plus 1 into x plus 4। ତାହେଲେ ଏକ୍ସ ପ୍ଲସ୍ 1 ସହିତ ଏକ୍ସ ପ୍ଲସ୍ 4ଟିକୁ ଆମେ ଗୁଣିବା, ଯାହାକି ଏକ୍ସ ସହିତ ଏକ୍ସ ପ୍ଲସ୍ 4 ଗୁଣିବା, ପ୍ଲସ୍ 1 ସହିତ ଏକ୍ସ ପ୍ଲସ୍ 4କୁ ଗୁଣିବା। ସେପରି ଏକ୍ସ ପ୍ଲସ୍ 2 ସହିତ ଏକ୍ସ ପ୍ଲସ୍ 3କୁ ଗୁଣିବା। ତାହେଲେ ଏଠି x into x plus 4 plus 1 into x plus 4, ତାପରେ x into x plus 2 plus 3 into x plus 2 is equal to 120। ପ୍ରଥମଟି ସହିତ ଶେଷଟାକୁ ଗୁଣିବ ଆଉ ଦ୍ୱିତୀୟ ସହିତ ତୃତୀୟଟାକୁ ଗୁଣିବ, ଯାହାକି ସମୀକରଣ ତୁମେ ପାଇପାରିବ। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠି ଗୁଣିଦେଲେ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ 4 ଗୁଣିଲେ 4 ଏକ୍ସ ପ୍ଲସ୍ ଏଠି 1ରେ ଏକ୍ସ ଗୁଣିଲେ ଏକ୍ସ ପ୍ଲସ୍ 1ରେ 4 ଗୁଣିଲେ 4 ଇଣ୍ଟୁ, ତାହେଲେ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 2ରେ ଏକ୍ସ ଗୁଣିଲେ 2 ଏକ୍ସ ପ୍ଲସ୍ 3ରେ ଏକ୍ସ ଗୁଣିଲେ 3 ଏକ୍ସ ପ୍ଲସ୍ 3ରେ 2 ଗୁଣିଲା ପରେ 6 is equal to 120। ତାହେଲେ ଇମ୍ପ୍ଲାଇଜ୍, ଏଟା ଲକ୍ଷ୍ୟ କର, x square plus 4 x plus x ହେଲା 5 ଏକ୍ସ ପ୍ଲସ୍ 4। ଆଉ ଗୋଟିଏ ସମୀକରଣ ହେଲା x square plus 5 x plus 6। 2 x plus 3 x ହେଲା କେତେ? 5 x plus 6 is equal to 120। ତାହେଲେ ଆମେ ଏଠି ଲକ୍ଷ୍ୟ କର, x square plus 5 x, ଏଠି x square plus 5 x ଅଛି, ତାକୁ ଆମେ କ'ଣ ନେବା? ତାହେଲେ ମନେକର x square plus 5 x is equal to p। ତାହେଲେ ସମୀକରଣଟି ଆମେ P plus 4, p plus 6 ଏହିପରି ଭାବରେ ଲେଖିପାରିବା। କାରଣ ପି ଏଠି କାହାକୁ ନେବା? X square plus 5 x, p plus 4। ସେହିପରି ଏଠି ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସକୁ ପି ନେବ, p plus 6 is equal to 120। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଗୁଣିଦେବା ପି ସହିତ ପି ପ୍ଲସ୍ 6କୁ, ପ୍ଲସ୍ 4 ସହିତ p plus 6 is equal to 120। ତାହେଲେ ଇମ୍ପ୍ଲାଇଜ୍ ପିରେ ପି ଗୁଣିଲେ ପି ସ୍କୋୟାର ପ୍ଲସ୍ ପିରେ 6 ଗୁଣିଲେ 6 ପି ପ୍ଲସ୍ 4ରେ ପି ଗୁଣିଲେ 4 ପି ପ୍ଲସ୍ 4ରେ 6 ଗୁଣିଲା ପରେ 24 is equal to 120। ତାହେଲେ ଏଠାରେ ପି ସ୍କୋୟାର ପ୍ଲସ୍ ଏଠି 4 ପି ଆଉ 6 ପି କେତେ ହେଲା? 10 p plus 24 is equal to 120। Implies p square plus 10 p plus 24 ବାମପଟେ ନେଇ ଆସ, minus 120 is equal to 0। ତାହେଲେ implies p square plus 10 p minus 96 is equal to 0। ଆଗ ମାଇନସ୍ କରିଦେଲା ପରେ ମାଇନସ୍ 96 ହେଇଯିବ, is equal to 0, ଯାହାକି ସମୀକରଣ ତୁମେ ପାଇଗଲ। ତେବେ ଲକ୍ଷ୍ୟ କର, ବର୍ତ୍ତମାନ ଆକୁ ସମୀକରଣଟିକୁ ମଧ୍ୟପଦ ଭାଙ୍ଗିବା। ତାହେଲେ implies p square plus 16 p minus 6 p minus 96 is equal to 0। ତାହେଲେ ଲକ୍ଷ୍ୟ କର, ଏଠି 16 ପି ମାଇନସ୍ 6, ଯାହାକି ପ୍ଲସ୍ 10 ପି। ତାହେଲେ ଏଠି ଗୁଣିଦେଲେ ହେବ 16 ଇଣ୍ଟୁ 6 କେତେ ହେବ? 96, ଯାହାକି ମାଇନସ୍ ଅଛି। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ପିକୁ କମନ୍ ନେଲା ପରେ ପି ପ୍ଲସ୍ 16, ଏଠି ମାଇନସ୍ 6 କମନ୍ ନେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ ବା plus minus minus, p plus 16 is equal to 0। ତାହେଲେ ପି ପ୍ଲସ୍ 16 କମନ୍ ନେଇଯାଅ। ପି ପ୍ଲସ୍ 16କୁ କମନ୍ ନେଇଗଲା ପରେ ତାହେଲେ implies p plus 16 is equal to 0, p is equal to minus 16। ଏପରି p minus 6 is equal to 0, p is equal to 6। ପ୍ରଥମେ p is equal to minus 16କୁ ଲକ୍ଷ୍ୟ କର। P is equal to minus 16। ତାହେଲେ ଏଠାରେ ପି ପରିବର୍ତ୍ତେ କାହାକୁ ଆମେ ନେଇଥିଲେ? ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସକୁ ପି ନେଇଥିଲେ। ତେଣୁକରି ବର୍ତ୍ତମାନ ପି ପରିବର୍ତ୍ତେ ଆମେ ନେବା ସେଇ x square plus 5 x। ତାହେଲେ x square plus 5 x is equal to minus 16। P is equal to minus 16 ଯାହା, x square plus 5 x ସେଇଆ is equal to minus 16। ତାହେଲେ ଏଠାରେ x square plus 5 x ବାମପଟେ ନେଇ ଆସ, ପ୍ଲସ୍ ହେଇଯିବ, plus 16 is equal to 0। ତାହେଲେ ଏଠାରେ a is equal to 1, b is equal to 5, c is equal to କେତେ ହେଲା? 16। ତାହେଲେ ଡି is equal to ଆମେ ଜାଣିଛନ୍ତି କ'ଣ? B square minus 4 ac। ତାହେଲେ ବି ସ୍କୋୟାର ଜାଗାରେ କିଏ ଅଛି? ବି ଜାଗାରେ 5, 5ର square minus 4 into 1 into 16, ଯାହାକି 4 ଏ ସି। ତାହେଲେ is equal to 25 minus ଆକୁ ଗୁଣିଦେଲା ପରେ ହେଇଯିବ 64। ତାହେଲେ is equal to minus 39। 25 minus 64 is equal to 39। ତାହେଲେ implies d less than 0, ବିଜୋଡ଼ ଅବାସ୍ତବ। ତାହେଲେ ଏଠାରେ ଡିଟି କ'ଣ ହେଲା? ସାନ ହେଉଛି, ଯାହାକି ମାଇନସ୍ 39 ହେଉଛି। ତେଣୁକରି ଏଇଟା ଅସମ୍ଭବ ବା ଅବାସ୍ତବ। ତାହେଲେ p is equal to 6 ଯେଉଁ ହେଇଥିଲା, ତାକୁ ନେବା ବର୍ତ୍ତମାନ p is equal to 6। ତାହେଲେ ପୁନଶ୍ଚ ସେଇ ପିର ମାନକୁ ଏଠି x square plus 5 x ଯାହା ଆମେ ନେଇଥିଲେ is equal to 6। ତାହେଲେ implies x square plus 5 x ବାମପଟେ ନେଇ ଆସ, minus 6 is equal 0। ତାହେଲେ ଏଠାରେ a is equal to 1, b is equal to 5, c is equal to minus 6। ତାହେଲେ ଏକ୍ସର ମାନ ପାଇବାକୁ ହେଲେ ତାହେଲେ ଲକ୍ଷ୍ୟ କର, ସୂତ୍ର ପ୍ରୟୋଗ କରି minus b plus minus b square minus 4 ଏସିର whole root by 2 a। ତାହେଲେ is equal to minus 5, ଯାହାକି ବିର ମାନ କେତେ ଥିଲା? 5 ଥିଲା। ତେଣୁକରି ମାଇନସ୍ ବି ମାନେ ମାଇନସ୍ 5 ପ୍ଲସ୍ ମାଇନସ୍ 5ର square minus 4 into 1 into minus 6, 4 a c by 2 a, 2 into 1। ତାହେଲେ is equal to minus 5 plus minus ଏଠି 5ର ସ୍କୋୟାର ହେଲା 25, ଆକୁ ମାଇନସ୍ ମାଇନସ୍ ହେଲା ପ୍ଲସ୍, 6 ଇଣ୍ଟୁ 4 ହେଲା କେତେ? 24 by 2 into 1 ହେଲା 2। 25 ପ୍ଲସ୍ 24ର ରୁଟ୍ ବାଇ 2। ତାହେଲେ is equal to minus 5 plus minus ଆକୁ ଯୋଗ କରିଦେଲେ ହେଇଯିବ 49ର root by 2 is equal to minus 5 plus minus 49ର root ହେଲା କେତେ? 7 ବାଇ 2। ତାହେଲେ ଏକ୍ସ is equal to ଗୋଟିଏ ପ୍ଲସ୍ର କରିବା, ଗୋଟିଏ ମାଇନସ୍ର କରିବା। X is equal to minus 5 plus 7 by 2, ଗୋଟିଏ ପ୍ଲସ୍ର କରିବା। ତାହେଲେ 7ରୁ ମାଇନସ୍ 5 ଗଲା, 2 ବାଇ 2 କାଟିଦେଲା ପରେ ହେଇଯିବ 1। ତାହେଲେ ଏକ୍ସ is equal to ଆଉ ଗୋଟେ ମାଇନସ୍ କରିବା, minus 5 minus 7 by 2 is equal to minus 12 by 2, କାଟିଦେଲା ପରେ କେତେ ହେଇଯିବ? ମାଇନସ୍ 6। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? ମାଇନସ୍ 6 ଓ 1 ବା 1 ଓ ମାଇନସ୍ 6। ଡବଲ ଆଇର ପ୍ରଶ୍ନ ଅଛି, 5 root 3 by x plus 7 root x by 3 is equal to 22.2 ବିଭକ୍ତ 3 ଦିଆଯାଇଛି। ତାହେଲେ ମନେକର 3 ବାଇ ଏକ୍ସର ରୁଟ୍ is equal to ଆମେ ଯଦି ୱାଇ ନେବା, ତାହେଲେ ଏଠି ଏକ୍ସ ବାଇ 3ର ରୁଟ୍ଟି କ'ଣ ହେଇଯିବ? 1 ବାଇ ୱାଇ ହେଇଯିବ।
ଲକ୍ଷ୍ୟ କର, ଏଠାରେ ଥ୍ରୀ ବାଇ ଏକ୍ସକୁ ଯଦି ଆମେ ୱାନ୍ ୱାଇ ନେବା, ତେବେ ଏକ୍ସ ବାଇ ଥ୍ରୀଟା କ'ଣ ହେଇଯିବ? ୱାନ୍ ବାଇ ୱାଇ ହେଇଯିବ। ତାହେଲେ ସମୀକରଣଟି ଏହିପରି ଭାବରେ ଲେଖିପାରିବା, ଫାଇଭ୍ ୱାଇ, ତାହେଲେ 5 root 3 by x ଦିଆହେଇଛି, ତେଣୁକରି 5y plus 7y, ଯାହାକି ଏକ୍ସ ମାଇନସ୍ ଏକ୍ସ ବାଇ ଥ୍ରୀର ରୁଟ୍ ଦିଆହେଇଛି, ତାହେଲେ ଏଠି 7 into 1 by y, ଯାହାକି 7 by y is equal to 22.2 ବିଭକ୍ତ 3। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଟା ଲସାଗୁ ନେଇଯାଅ ୱାଇକୁ, ଯାହାକି 5y square plus 7 is equal to, ଆକୁ ଗୁଣି ଦେଇକି ଯୋଗ କରିଦିଅ, 68 ବାଇ 3। ତାହେଲେ ଇମ୍ପ୍ଲାଇଜ୍, ଏଠାରେ ବଜ୍ରଗୁଣ ଗୁଣି ଦେବା, ଫାଇଭ୍ ୱାଇ ସ୍କୋୟାର ସହିତ ଥ୍ରୀ ଗୁଣିଲେ 15 y square, 7 into 3 ହେଲା plus 21 is equal to ଏଠି 68 ୱାଇ। ତାହେଲେ implies 15 y square plus 21 minus 68 y, ବାମପଟେ ନେଇ ଆସ, ମାଇନସ୍ କରିଦିଅ, is equal to 0। ତାହେଲେ implies 15 y square minus, ସମୀକରଣଟିକୁ ସଜେଇ ଦିଅ, minus 68 y plus 21 is equal to 0। ତାହେଲେ ଏଠାରେ a is equal to 15, b is equal to minus 68, c is equal to 21। ବର୍ତ୍ତମାନ ୱାଇର ମାନ ବାହାର କରିବା। Y is equal to minus b plus minus b square minus 4 ଏସିର root by 2 a, ଯାହାକି minus minus 68 plus minus minus 68ର whole square minus 4 into 15 into 21ର whole root by 2 into 15, ଯାହାକି ଟୁ ଏ। ତାହେଲେ is equal to minus minus plus 68 plus minus root 4624, ତାକୁ 68ର ସ୍କୋୟାର, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 4624 ମାଇନସ୍, ଆକୁ ଗୁଣିଦେଲା ପରେ ପାଇଯିବ 1260 by 30। 15 1 15 into 2 ହେଲା କେତେ? 30। ତାହେଲେ is equal to ଏଠି 68 ପ୍ଲସ୍ ମାଇନସ୍, ଆକୁ ବିୟୋଗ କରିଦେଲେ ପାଇବ 3364ର ରୁଟ୍ ବାଇ 30। ତାହେଲେ is equal to 68 plus minus 3364ର root କେତେ ହେଇଯିବ? 58 ବାଇ 30। ତାହେଲେ ୱାଇ is equal to ଗୋଟେ ପ୍ଲସ୍ରେ କରିବା, ତାହେଲେ 68 plus 58 by 30 is equal to 126 by 30। ଆଉ ଗୋଟେ ୱାଇର ବାହାରିବ କେତେ? ମାଇନସ୍। ତାହେଲେ 68 minus 58 by 30 is equal to 10 by 30, କାଟିଦେଲେ ହେଇଯିବ 1 ବାଇ 3। ତାହେଲେ ଏଠାରେ ଲକ୍ଷ୍ୟ କର, ୱାଇ ପାଇଲେ କେତେ? 126 by 30। ତାହେଲେ ଏଠି root 3 by x is equal to ଆମେ କେତେ ନେଇଥିଲେ? ୱାଇ ନେଇଥିଲେ। ତେଣୁ ୱାଇ ଜାଗାରେ ଆମେ 126 by 30 ରଖିଦେବା। ତାହେଲେ ଲକ୍ଷ୍ୟ କର, ଏଠାରେ 3 by x is equal to, ଏ ଯେଉଁ ରୁଟ୍ଟିକୁ ଡାହାଣ ପଟେ ଆଣି ସ୍କୋୟାର କରିଦିଅ, 126 ବାଇ 30ର ହୋଲ୍ ସ୍କୋୟାର। ତାହେଲେ implies 3 by x is equal to 126କୁ 126 ଗୁଣିଦେଲା ପରେ ପାଇଯିବ କେତେ? 15,876 by 30ର ସ୍କୋୟାର କେତେ? 900। ତାହେଲେ implies 15,876 x, ବଜ୍ରଗୁଣ ଗୁଣିଦେଲା ପରେ is equal to 900 into 3 ହେଲା କେତେ? 2700। ତାହେଲେ x is equal to 2700 by 15,876। ତାକୁ ଟୁରେ କାଟିଲେ ଏହିପରି ଭାବରେ ଛୋଟ ଛୋଟ ହେବ, ଯାହାକି 675 by 3969। ତାକୁ କାଟିଦେଲା ପରେ ହେଇଯିବ 25 by 147। ତାହେଲେ root 3 by x is equal to ପାଇଲେ ଆମେ କେତେ? 1 ବାଇ 3, ଯାହାକି ୱାଇର ମାନ ପାଇଲେ। ଗୋଟିଏ ପାଇଥିଲେ କେତେ? 126 by 30। ଆଉ ଗୋଟେ ପାଇଲେ କେତେ? 1 by 3। ଆଉ ଗୋଟେ ପାଇଲେ ଆମେ 1 ବାଇ 3, ଯାହାକି root 3 by x is equal 1 by 3। ତାହେଲେ imply 3 by x is equal to root ଟିକେ ଡାହାଣ ପଟେ ଆଣି ସ୍କୋୟାର କରିଦିଅ, 1 ବାଇ 3ର ହୋଲ୍ ସ୍କୋୟାର। ତାହେଲେ implies 3 by x is equal to 1 by 9। 1 by 3ର square କେତେ? 1 by 9। ତାହେଲେ implies x is equal to, ବଜ୍ରଗୁଣ ଗୁଣିଦେଲା ପରେ ଏକ୍ସରେ ୱାନ୍ ଗୁଣିଲେ x is equal to 9 into 3 ହେଲା 27। ତାହେଲେ ଗୋଟିଏ ଆମେ ଏକ୍ସ ପାଇଲେ କେତେ? 25 by 147। ଆଉ ଗୋଟେ ହେଲା କେତେ? 27। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? 27, ଆଉ ଗୋଟେ ହେଲା 25 by 147। ମନେ ରଖି ଏପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟି ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ 17 ନମ୍ବର ଅନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ପରବର୍ତ୍ତୀ ଭିଡ଼ିଓରେ ତାକୁ ସମାଧାନ କରିବା। ରହୁଛି, ଜୟ ଜଗନ୍ନାଥ।